୩୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ଵ ଖର୍ଚ୍ଚରେ ନିର୍ମାଣ ହୋଇଥିବା ସରକାରୀ କର୍ମଚାରୀଙ୍କ ବାସଗୃହ ଏବେ ଭୂତକୋଠି ପାଲଟିଛି। ୩୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ଵ ଖର୍ଚ୍ଚରେ ନିର୍ମାଣ ହୋଇଥିବା ବାସଗୃହ ଏବେ ଭୂତ ପାଲଟିଥିବାର ଥୁଆମୂଳ ରାମପୁର ବ୍ଲକରେ ଦେଖିବାକୁ ମିଳିଛି। ଏହାର ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ କବାଟ ଝରକା ଉଭାନ ହେବା ସହିତ କାନ୍ଥରୁ ଇଟା ଝଡ଼ି ଯାଇଥିବା ଦେଖିବାକୁ ମିଳୁଛି। ଏହା ଉପରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ରାଜନେତାଙ୍କ ଦୃଷ୍ଟିଗୋଚର ନ ହେବା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଉଛି। ସରକାରଙ୍କ ପଡ଼ିବା ପରି ଲାଗୁଛି। ଏହିପରି ଅନେକ ସରକାରୀ ବାସଗୃହ ଓ କାର୍ଯ୍ଯାଳୟ ନିମନ୍ତେ ଆସୁଥିବା କୋଟି କୋଟି ଟଙ୍କା କ୍ଷତି ହେବାକୁ ଲାଗିଛି। ଏହା ଉପରେ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେବା ନିହାତି ଜରୁରୀ ଥିବାବେଳେ ସେମାନେ କାହିଁକି ନିରବଦ୍ରଷ୍ଟା ସାଜୁଛନ୍ତି, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ଅନେକ ସ୍ଥାନରେ ସରକାରଙ୍କ ଅର୍ଥ ବେକାର ଭାବରେ ଖର୍ଚ୍ଚ ହେଉଥିଲେ ମଧ୍ୟ ତଦନ୍ତକାରୀ ଦଳ କୁମ୍ଭକର୍ଣ୍ଣ ଭଳି ନିଦରେ ଶୋଇ ରହୁଛି। କ'ଣ ପାଇଁ କୌଣସି ସରକାରୀ କର୍ମଚାରୀ କିମ୍ବା ରାଜନେତା ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି କୌଣସି ସରକାରୀ ବିଭାଗୀୟ ଅଧିକାରୀ ଏହା ଉପରେ ଦୃଷ୍ଟି ଦିଅନ୍ତି, ତେବେ ଏହାର ରକ୍ଷଣାବେକ୍ଷଣ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ଯୁଜ୍।